ମୁଁ ପରିଚୟଟା ପଚାରିଲି।
ପରିଚୟଟା।
ପରିଚୟ।
ସତ୍ୟ କଠିଆ।
କ'ଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ଥିଲା ଏଠି, କ'ଣ?
ଆଜି ଆମର ଷ୍ଟେସନ ରୋଡ଼ରେ ଜୟ ଜଗନ୍ନାଥ ଗେଷ୍ଟ ହାଉସ୍ର ଶୁଭାରମ୍ଭ ହେଲା। ଏଥିରେ ସବୁ ମାନ୍ୟଗଣ୍ୟ ବିଧାୟକ, MLA, MP, mayor ସମସ୍ତେ ଆସି ସହଯୋଗ କରିଥିଲେ। ଏଇଟା ଆମର ରେଲୱେ ଷ୍ଟେସନ ନିୟରେଷ୍ଟରେ କରାହେଇଛି। ଯେଉଁମାନେ କି ବାହାରରୁ ଲୋକମାନେ ଆସୁଛନ୍ତି, ତାଙ୍କୁ ରାତିରେ ରହିବା ଅସୁବିଧା ହେଉଛି, ତ ସେଥିପାଇଁ ଡବଲ୍ ବେଡ଼ରୁମ୍ର ସୁବିଧା ଅଛି, ପ୍ଲସ୍ ଡର୍ମେଟ୍ରିର ସୁବିଧା ଅଛି। ଯେଉଁମାନେ କିଛି ସମୟ ପାଇଁ ଫ୍ରେଶ୍ ଫ୍ରାସ୍ ହେବେ, ଇଏ ହେବେ, ଶୁଆଇଲା ଭଳିଆ 299 ରଖାହେଇଛି ଡର୍ମେଟ୍ରିର ପ୍ରାଇସ୍। ଆଉ AC room ବି ରଖାହେଇଛି, 999 ପ୍ରାଇସ୍ ରଖାହେଇଛି। ଆଜି ଶୁଭାରମ୍ଭ ହେଲା, ଆଗକୁ ଆଗକୁ ଇଏ ହେବ ଆହୁରି।
କେତେ ଏଇଟା ମାନେ ପକେଟକୁ ସୁହାଇଲା ଭଳି?
ପକେଟକୁ ସୁହାଇଲା ଭଳିଆ ଅଛି। କ'ଣ ପାଇଁ ନା AC double bed 999 ହିଁ ରଖାହେଇଛି, ଆଉ ସିଙ୍ଗଲ୍ AC bed ବି ଆମର 299 ରଖାହେଇଛି ପ୍ରାଇସ୍ ଡର୍ମେଟ୍ରି।
ବିଭିନ୍ନ ପ୍ରକାର ଗେଷ୍ଟ ହାଉସ୍।
ବିଭିନ୍ନ ପ୍ରକାର ଗେଷ୍ଟ ହାଉସ୍ ଅଛି।
ୟା ଭିତରେ ଏଇ କ'ଣ ନାଁ ରଖିବ ବା କ'ଣ କହୁଛନ୍ତି ଆପଣ, ଆଗକୁ କେମିତି କ'ଣ କରିବେ?
ନାଇଁ, ଆମେ ତ ଯେତିକି ଦେଖୁଛୁ, ଲୋକଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ରଖିଛୁ। ହଁ, ଆମେ ନିଜକୁ ବେଟର୍ ସେତିକି ଫିଲ୍ କରୁଛୁ ଯେ ସେମିତି ସର୍ଭିସ୍ ଦିଆହେବ ସେମାନଙ୍କୁ, ଯେଉଁଟାକି ସେମାନେ ଏଠିକି ଆସିବାକୁ ସବୁବେଳେ ମନୋବଳକୁ ରଖିବେ। ତ ଆମର 24x7ର ସର୍ଭିସ୍ ରଖାହେଇଛି, day service, night service. Even ରାତି 12ଟା 1ଟାକୁ ଯେଉଁମାନଙ୍କର ଅସୁବିଧା ହେଉଥିଲା, ସେମାନେ ବି ଏନି ଟାଇମ୍ ଆସିଲେ ବି ରହିପାରିବେ, ଆକ୍ସେପ୍ଟେବଲ୍।
ସାର୍, ଆଜିକା ବିଷୟ କିଛି କୁହନ୍ତୁ, ଯେଉଁ ଇନାଗୁରେସନ୍ କରିବା ପାଇଁ ଆସିଥିଲେ, ମାହୋଲ କେମିତି ଅଛି, କ'ଣ ଲାଗିଲା ଆପଣଙ୍କୁ ସେ ବିଷୟରେ?
ନାଇଁ, ଏଇଟା ଷ୍ଟେସନ ରୋଡ଼ରେ ଆଜି ଜୟ ଜଗନ୍ନାଥ ଗେଷ୍ଟ ହାଉସ୍, ଯାହାର ମାଲିକ ହେଉଛନ୍ତି ସତ୍ୟନାରାୟଣ କୋଠିଆ, ଆଜି ଶୁଭାରମ୍ଭ ହେଇଛି। ଏଥିରେ ମାନ୍ୟବର MP Chandrashekhar Sahu, ମାନ୍ୟବର MLA Bikram Kumar Panda, ସମ୍ମାନୀୟ ମେୟର ସଂଘମିତ୍ରା ଦଳେଇ, କାଜୁ ଉନ୍ନୟନ ନିଗମର ଯେ ଅଧ୍ୟକ୍ଷ ସୁଭାଷ ମହାରଣା, ମୁଁ ଥାଇକି ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବହୁତ ବଦାନ୍ୟ ବ୍ୟକ୍ତିମାନେ ରହିକି ଏଇଟା ଉଦ୍ଘାଟିତ ହେଲା। ବିଶେଷତଃ ଏଇଟା ଆପଣ ଦେଖିବେ ଯେ ଷ୍ଟେସନର ପାଖରେ ଅଛି। ମାନେ ଯେଉଁମାନେ ଷ୍ଟେସନରୁ ଓହ୍ଲେଇ, ଟ୍ରେନ୍ରୁ ଓହ୍ଲେଇବେ, ସେମାନେ ସହର ଭିତରୁ ଯାଇକି ଖୋଜିବା କଷ୍ଟକର। ତେଣୁ ଏଠି ରହିବା ପାଇଁ, ଖାଇବା ପାଇଁ ମଧ୍ୟ ସୁବିଧା କରାହେଇଛି। ଏଇଟା ଅତି ପ୍ରଶଂସନୀୟ କାମ ହେଇଛି। ଆଉ ମୁଁ ଆଶା କରୁଛି ସତ୍ୟନାରାୟଣ କୋଠିଆ ଯିଏ ଅଛି ମାଲିକ, ସେ ଅତି ଭଲ ଲୋକ ଆଉ ସେ ସମସ୍ତଙ୍କର ଯତ୍ନ ନେବେ। ଏଇଟା ଗୋଟେ ସମସ୍ତେ ୟା ଉପରେ ନିର୍ଭର କରିବେ। ଏଇଟା ଭବିଷ୍ୟତ ନିଶ୍ଚୟ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ ସାର୍।
ମୋ ନାଁ ସତୀଶ କୁମାର ନାୟକ। ମୁଁ ଯିଏକି ଜୟ ଜଗନ୍ନାଥ ଗେଷ୍ଟ ହାଉସ୍ର ମ୍ୟାନେଜର୍। ଆଉ ଏଠିକାର ଯେତିକି ମାନେ ଫେସିଲିଟି ଆମେ ନୂଆ ନୂଆ ବହୁତ କିଛି ରଖିଛୁ, ଯେଉଁଠିକି ଆପଣ ମାନେ ଜାଣିବେ ତ ବହୁତ କୁଚିତ ଭାବରେ ଭାବିବେ ଯେ ଆମେ ଆଜି ଇନାଗୁରେସନ୍ ଅଛି ଆମର, କିନ୍ତୁ ଆମର 2 ଦିନ 3 ଦିନ ଆଗରୁ, ଯେହେତୁ କି ରାତି 12ଟା ଘଣ୍ଟେ ବେଳେ ଯେଉଁ ପରିବାରମାନେ ଏପଟେ ଗେଷ୍ଟ ମାନେ ରୁମ୍ ମିଳୁନଥିଲା ସେମାନଙ୍କୁ, ଆମେ ଆମ ପାଖକୁ ଆସିବାରୁ ଆମେ ଫେରେଇ ନାହୁଁ ସେମାନଙ୍କୁ। ସେଇଟା ହିଁ ହେଉଛି ଆମର ଫେସିଲିଟି। ଯେଉଁମାନଙ୍କୁ ରାତି ଅଧରେ 2ଟା ବେଳେ ବି ଖାଇବାକୁ କିଛି ବି ମିଳୁନି, ଆମେ ସେ ଟାଇମ୍ରେ ସେମାନଙ୍କୁ ମାନେ କୌଣସି ବି ଭାବରେ ସେମାନଙ୍କୁ ଖାଇବାକୁ ଦେଉଛୁ ଏଠି। ମାନେ କିଛି ବି ହଉ, ସେମାନଙ୍କୁ ମନ ଜିଣିଲା ଭଳି ଖାଇବାକୁ ଦେଉଛୁ। ଆଉ ଆମ ଗେଷ୍ଟ ହାଉସ୍ର ଫେସିଲିଟିସ୍ ହେଉଛି 24 ଆୱାର ଆମର ସର୍ଭିସ୍ ଆଭେଲେବଲ୍ ରହିବ କମ୍ପଲସରି।
ଆଜିକା ଦିନ ପାଇଁ କ'ଣ ବିଶେଷ ରହିଛି? ଆଜି କ'ଣ ବିଶେଷ?
ଆଜି ଆମର ଆଜିର ଯେଉଁ ଅଛି, ଆମର ଯେଉଁ ଯେକୌଣସି କଷ୍ଟମର ଆମର ଆସିବେ ଆଜି ନୂଆ, ତ ଯେହେତୁ କି ଇନାଗୁରେସନ୍ ଡେରେ ଆମେ ସେମାନଙ୍କୁ କିଛି ଅଫର୍ ଦେବାକୁ ଚାହୁଁଛୁ। ଯେଉଁମାନେ ବି ଆମ ପାଖକୁ ଆସୁଛନ୍ତି ଆଜି କଷ୍ଟମର ହିସାବରେ, ସେମାନଙ୍କୁ ଆମର ଯେଉଁ ପ୍ରାଇଜିଂରୁ ଲେସ୍ 20% ଆମେ ଦେବାକୁ ନିର୍ଦ୍ଧାରିତ କରିଛୁ।